ପାଟଣାଗଡ଼ ମେଡିକାଲରୁ ନବଜାତ ଶିଶୁପୁତ୍ର ଚୋରି ଘଟଣା। ଚୋରି ଶିଶୁକୁ ଉଦ୍ଧାର କଲା ପୋଲିସ, ଦୁଇ ଗିରଫ। ଗତ 6 ତାରିଖରେ ଶିଶୁକୁ ଧରି ଜଣେ ମହିଳା ଚମ୍ପଟ ମାରିଥିଲେ। ଜୟପୁର ଡବଲ ମର୍ଡର ମାମଲାରେ ଟ୍ୱିଷ୍ଟ। ମୃତକଙ୍କ ପୁଅକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବନ୍ଦ ଘରୁ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଏବଂ ପତ୍ନୀଙ୍କ ମିଳିଛି ମୃତଦେହ। ସେପଟେ କଳାହାଣ୍ଡି କୋକସରାରେ ମାକୁ ମାରି ପୋତିଦେଲା ପୁଅ। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲା। ଉଭୟ ରାଜ୍ୟର ଆଡଭୋକେଟ୍ ଜେନେରାଲ ବସି ଆପୋଷ ଆଲୋଚନା କରିବାକୁ କହିଲେ ଟ୍ରିବ୍ୟୁନାଲ। ନହେଲେ ମାର୍ଚ୍ଚ 30ରେ ଆସିବ ଚୂଡ଼ାନ୍ତ ରାୟ। ଓଡ଼ିଶାରୁ ପଶ୍ଚିମବଙ୍ଗ ଚାଲାଣ ବେଳେ ପ୍ରାୟ 10 କ୍ୱିଣ୍ଟାଲ ବିସ୍ଫୋରକ ଧରିଲା ଏସ୍ଟିଏଫ୍। ଦୁଇ ଓଡ଼ିଆ ଗିରଫ। ଉତ୍ତର 24 ପ୍ରଗଣା ଜିଲ୍ଲାରେ ଧରାପଡ଼ିଲା ଚୋରା ବିସ୍ଫୋରକ ବୋଝେଇ ଗାଡ଼ି। ଚାଲିଛି ତନାଘନା। ଶହୀଦନଗର ଥାନାରେ ପୋଲିସକୁ ମାଡ଼ ଘଟଣା। ମୁଖ୍ୟ ଅଭିଯୁକ୍ତ ଯୁବ ବିଜେଡି ଉପସଭାପତି ପ୍ରକାଶ ତ୍ରିପାଠୀ ଗିରଫ। 3 ତାରିଖ ରାତିରେ ପୋଲିସକୁ ମାଡ଼ ସହ ଥାନାରେ ହୋଇଥିଲା ଭଙ୍ଗାରୁଜା। ଏବଂ ଲଣ୍ଡନରେ ଖୁଲମ ଖୁଲା ବୁଲୁଛି ଫେରାର ହୀରା ବ୍ୟବସାୟୀ ନୀରବ ମୋଦି। ବହୁ କୋଟି ଟଙ୍କା ପିଏନ୍ବି ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତର ପ୍ରତ୍ୟର୍ପଣ ଆବେଦନ ଉପରେ ବ୍ରିଟେନ ସରକାର ବିଚାର କରିଥିବା କହିଲା ଭାରତ।